ଆପଣ ବ୍ୟବହାର କରୁଥିବା ସାମଗ୍ରୀ କେଉଁ ଦେଶର? ମୋବାଇଲ କ୍ୟାମେରା କହିବ ଇଣ୍ଡିଆନ୍ ନା ଚାଇନା। ସାରା ଦେଶରେ ବର୍ତ୍ତମାନ ଚାଇନା ପ୍ରଡକ୍ଟର ବହିଷ୍କାର ବିପୁଳ ମାତ୍ରାରେ କରାଯାଉଛି। ହେଲେ ଏଭଳି ଅନେକ ସାମଗ୍ରୀ ରହିଛି, ଯାହା ସମ୍ପର୍କରେ ସାଧାରଣତଃ ଲୋକେ ଜାଣିପାରନ୍ତି ନାହିଁ କି ସେ କିଣୁଥିବା ପ୍ରଡକ୍ଟଟି ମେଡ୍ ଇନ୍ ଇଣ୍ଡିଆ ନା ଚାଇନା। ତେବେ ଇତିମଧ୍ୟରେ ଗୁରୁଗ୍ରାମର ଜଣେ ଡେଭଲପର ମେଡ୍ ଇନ୍ ଇଣ୍ଡିଆ ନାମକ ଏକ ଆପ୍ ବିକଶିତ କରିଛନ୍ତି, ଯେଉଁଥିରେ ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ଥିବା କ୍ୟାମେରାକୁ ବ୍ୟବହାର କରି ଜାଣିପାରିବେ କି ଆପଣ କିଣୁଥିବା ସାମଗ୍ରୀ ବାସ୍ତବରେ ଇଣ୍ଡିଆନ୍ ନା ଚାଇନିଜ୍। ଏହି ଆପ୍କୁ ଆପଣ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ମଧ୍ୟ ଇନଷ୍ଟଲ୍ କରିପାରିବେ। ତେବେ ପ୍ରଡକ୍ଟର ପ୍ୟାକେଜିଂ ଉପରେ ଦିଆଯାଇଥିବା ବାରକୋଡ୍ ଜରିଆରେ ଆପଣ ତାର ଅରିଜିନ୍ କଣ୍ଟ୍ରି ସମ୍ପର୍କରେ ତଥ୍ୟ ପାଇପାରିବେ। ସ୍କାନ୍ କରିବେ କିପରି? ସର୍ବପ୍ରଥମେ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ମେଡ୍ ଇନ୍ ଇଣ୍ଡିଆ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଆପ୍କୁ ଓପନ୍ କରି ଆପଣ ବ୍ୟବହାର କରୁଥିବା ଫୋନ୍ କ୍ୟାମେରାକୁ ଏଠାରେ ଆକ୍ସେସ୍ କରନ୍ତୁ। ଏହାପରେ ସ୍କାନ୍ ନାଉ ଅପସନ୍ ଉପରେ ଟ୍ୟାପ୍ କରି କ୍ୟାମେରାକୁ ପ୍ରଡକ୍ଟରେ ଦର୍ଶାଯାଇଥିବା ବାରକୋଡ୍ ଉପରେ ରଖନ୍ତୁ। ଯଦି ଆପଣ ଚାହିଁବେ, ତେବେ ସର୍ଚ୍ଚ ଅପରେସନରେ କୋଡ୍ ନମ୍ବର ମଧ୍ୟ ମାନୁଆଲି ଦେଇପାରିବେ। ତେବେ ଏହି ପ୍ରକ୍ରିୟା ଅନୁସରଣ କରି ଆପଣ ଜାଣିପାରିବେ କି ଉକ୍ତ ପ୍ରଡକ୍ଟଟି କେଉଁ ଦେଶର। କିଭଳି କାମ କରିଥାଏ ଆପ୍? ସାଧାରଣତଃ ସମସ୍ତ କଞ୍ଜ୍ୟୁମର ପ୍ରଡକ୍ଟ ଉପରେ ଏକ ୟୁନିକ୍ ବାରକୋଡ୍ ରହିଥାଏ, ଯାହା ପ୍ରଡକ୍ଟର ଆଇଡେଣ୍ଟିଫିକେସନ୍ ଦର୍ଶାଇଥାଏ। ସେହିପରି ଅଧିକାଂଶ ବାରକୋଡ୍ରେ କଣ୍ଟ୍ରି କୋଡ୍, ମାନୁଫ୍ୟାକ୍ଚରିଂ କୋଡ୍ ଏବଂ ପ୍ରଡକ୍ଟ କୋଡ୍ ସାମିଲ ରହିଥାଏ। ବାରକୋଡ୍ର ବାମ ଆଡ଼ୁ ଆରମ୍ଭ କରି ତିନୋଟି ଡିଜିଟ୍ କଣ୍ଟ୍ରି କୋଡ୍କୁ ଦର୍ଶାଇଥାଏ। ତେବେ ଏହି କଣ୍ଟ୍ରି କୋଡ୍ ବାରକୋଡ୍ର ଅରିଜିନାଲ କଣ୍ଟ୍ରିକୁ ଦର୍ଶାଇଥାଏ, ନା କି ପ୍ରଡକ୍ଟର। କିନ୍ତୁ ସାଧାରଣତଃ କମ୍ପାନୀମାନେ ଯେଉଁଠାରେ ସେମାନଙ୍କର ହେଡକ୍ୱାର୍ଟର ରହିଥାଏ, ସେଠିକାର ହିଁ ବାରକୋଡ୍ ବ୍ୟବହାର କରିଥାନ୍ତି। ତେଣୁ ଏହି ବାରକୋଡ୍ରେ ପ୍ରଡକ୍ଟଟି ବାସ୍ତବରେ କେଉଁଠି ତିଆରି ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥାଏ। ମାତ୍ର ଏହି ଆପ୍ ଜରିଆରେ ଆପଣ ଜାଣିପାରିବେ କି ସମ୍ପୃକ୍ତ ପ୍ରଡକ୍ଟ କେଉଁ ଦେଶର କମ୍ପାନୀ ପ୍ରସ୍ତୁତ କରିଛି। Bureau report, Kanak news.